ବ୍ରେକିଂ ନ୍ୟୁଜ୍, କିନ୍ନର ହତ୍ୟାକାଣ୍ଡ ଅଭିଯୁକ୍ତକୁ ଏନ୍‌କାଉଣ୍ଟର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। କିନ୍ନର ହତ୍ୟାକାଣ୍ଡ ଅଭିଯୁକ୍ତକୁ ପିପିଲି ପୋଲିସର ଏନ୍‌କାଉଣ୍ଟର। ଓଭରବ୍ରିଜ ନିକଟ ନାଇରା ପେଟ୍ରୋଲ ପମ୍ପ ନିକଟରେ ଏନ୍‌କାଉଣ୍ଟର ହୋଇଛି। ଇଏ ଖବର ସାମ୍ନାକୁ ଆସୁଛି। କୋଣାର୍କ ଅଞ୍ଚଳର ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିକୁ ଏନ୍‌କାଉଣ୍ଟର ହୋଇଛି। ପିଛା କରିବା ବେଳେ ପୋଲିସକୁ ଗୁଳିମାଡ଼ କରିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ତାକୁ ଏନ୍‌କାଉଣ୍ଟର ହୋଇଛି। ପାଲଟା ଗୁଳିମାଡ଼ରେ ଅଭିଯୁକ୍ତର ହାତ ଆହତ ହୋଇଛି ଏବଂ କାବୁ କରିଛି ପୋଲିସ। ତାର ବାମ ଗୋଡ଼ରେ ବାଜିଛି ଗୁଳି। ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କିନ୍ନର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଏନ୍‌କାଉଣ୍ଟର କରିଛି ପୋଲିସ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପିପିଲି ପୋଲିସର ଏନ୍‌କାଉଣ୍ଟର। ଓଭରବ୍ରିଜ ନିକଟରେ ନାଇରା ପେଟ୍ରୋଲ ପମ୍ପ ନିକଟରେ ଏନ୍‌କାଉଣ୍ଟର ହୋଇଛି। କୋଣାର୍କ ଅଞ୍ଚଳର ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିକୁ ଏନ୍‌କାଉଣ୍ଟର। ପିଛା କରିବା ବେଳେ ପୋଲିସକୁ ଗୁଳିମାଡ଼ କରିବାରୁ ଏନ୍‌କାଉଣ୍ଟର ହୋଇଛି। ପାଲଟା ଗୁଳିମାଡ଼ରେ ଅଭିଯୁକ୍ତ ଆହତ ହୋଇଛି ଆଉ ଅଭିଯୁକ୍ତକୁ କାବୁ କରିଛି ପୋଲିସ। ତେବେ ତାର ବାମ ଗୋଡ଼ରେ ବାଜିଛି ଗୁଳି ଆଉ ତାକୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ଇଏ ବଡ଼ ଖବର ଯାହା ସୂଚନା ମିଳୁଛି। କିନ୍ନର ହତ୍ୟାକାଣ୍ଡ ଅଭିଯୁକ୍ତକୁ ଏନ୍‌କାଉଣ୍ଟର ହୋଇଛି। କିନ୍ନର ହତ୍ୟାକାଣ୍ଡ ଅଭିଯୁକ୍ତକୁ ପିପିଲି ପୋଲିସର ଏନ୍‌କାଉଣ୍ଟର। ଓଭରବ୍ରିଜ ନିକଟ ନାଇରା ପେଟ୍ରୋଲ ପମ୍ପ ନିକଟରେ ଏନ୍‌କାଉଣ୍ଟର ହୋଇଛି। କୋଣାର୍କ ଅଞ୍ଚଳର ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିକୁ ଏନ୍‌କାଉଣ୍ଟର। ପିଛା କରିବା ବେଳେ ପୋଲିସକୁ ଗୁଳିମାଡ଼ କରିବାରୁ ଏନ୍‌କାଉଣ୍ଟର ହୋଇଛି। ପାଲଟା ଗୁଳିମାଡ଼ କରିଥିଲା ପୋଲିସ ଅଭିଯୁକ୍ତକୁ ଏବଂ ଅଭିଯୁକ୍ତ ବର୍ତ୍ତମାନ କଟକ ସ୍ଥାନାନ୍ତର ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଛି।